ଜୟ ଜଗନ୍ନାଥ। କାଜଲ, ଆଜି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟି ଦେଖୁଛନ୍ତି, ତା ଦେହରେ ଆପଣ ମହିଳାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ବିଜନେସମ୍ୟାନ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସୁବିଧା ଦିଆଯାଉଛି, ସେଗୁଡ଼ା ମୁଁ ଆପଣଙ୍କୁ କହିବି। ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ସ୍କିମ୍ରେ କେମିତି ପ୍ରଫିଟ୍ କରିବେ ଆପଣ, ବିଜନେସ୍ କରିକି ହଉ, ପାଠ ପଢ଼ିବାକୁ ଚାହୁଁଛନ୍ତି, ପାଠ ପାଇଁ ପଇସା ନାହିଁ, ସେଥିପାଇଁ ମହିଳାମାନଙ୍କୁ କେମିତି କେଉଁ ସ୍କିମ୍ରେ କ'ଣ ପଇସା ଇନକମ୍ କରିବେ। ଦେଖନ୍ତୁ, ଆପଣ ବହୁତ କିଛି ୟୁପି ଯେ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଆପଣଙ୍କୁ ଲାପଟପ୍, ବହୁତ ଜିନିଷ କିଛି ଗିଫ୍ଟ କଲା ଇଲେକ୍ସନ୍ ପୂର୍ବରୁ, ସେମିତି ଅନ୍ୟ ଷ୍ଟେଟ୍ ମାନେ କହିଲେ ଆମେ କେମିତି କ'ଣ, କେଉଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଅନ୍ୟ ଗଭର୍ଣ୍ଣମେଣ୍ଟ ହଉ, ଆମକୁ କ'ଣ ସ୍କିମ୍ ଫ୍ରିରେ ଦେଉଛି, ସେ କଥା ଛାଡ଼ନ୍ତୁ, କିଛି ନିଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଜି କିଛିଟା ସ୍କିମ୍ ଆପଣଙ୍କୁ ବତେଇବି ଗଭର୍ଣ୍ଣମେଣ୍ଟର, ଯେଉଁ ସ୍କିମ୍ଟି ଆପଣ ଲିଙ୍କରେ ଯାଇକି ଆପଣ ଆପ୍ଲାଏ କଲେ ବହୁତ କିଛି ବେନିଫିଟ୍ ପାଇବେ। ଏଗୁଡ଼ାକ ବହୁତ କିଛି ଭଲ ସ୍କିମ୍ ଅଛି। ଆପଣଙ୍କର ପାଠ ପଢ଼ିବାକୁ ହଉ, ମହିଳାମାନଙ୍କର ବିଜନେସ୍ କରିବାକୁ ହଉ, ଯେଉଁମାନେ ଗରିବମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ପାରୁନାହାନ୍ତି, ଯେହେତୁ ପଇସା ନାହିଁ, ସେମାନେ କରିପାରୁନାହାନ୍ତି ବିଜନେସ୍, ତାଙ୍କମାନଙ୍କ ପାଇଁ ହଉ, ଏବଂ ଲେଡ଼ିଜ୍ ମାନେ ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ନୂଆ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ତାଙ୍କ ପାଇଁ ବି ମଧ୍ୟ ଭଲ ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି। ଏବଂ ପ୍ରତ୍ୟେକ ସ୍କିମ୍ର ମୁଁ ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଗୁଡ଼ାକରେ ଆପଣ ଯାଇକି ଆପ୍ଲାଏ କଲେ ଆପଣ ବହୁତ ବେନିଫିଟ୍ ପାଇବେ। ପ୍ରାୟ ଜାଣିନାହାନ୍ତି ଏ ବିଷୟରେ ଆପଣ। ତେଣୁ ଏଇଟା ଦେଖିଲେ ଆପଣ ନିଶ୍ଚୟ ଏଇଭଳିଆ ମୁଁ ବହୁତ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆପଣଙ୍କୁ ଦେବି। ଆପଣ ସେଥିପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କ'ଣ କି ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଅଟୋମେଟିକ୍ ମୋର ଭିଡ଼ିଓ ଗୁଡ଼ା ପଳେଇବ। ତେଣୁ ଆପଣ ଏଥିପାଇଁ ଭଲ ଭଲ ଭିଡ଼ିଓ ଦେଖିପାରିବେ। ଆଉ ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି, ସେଇଟା ତାକୁ କହନ୍ତି ସ୍କିଲ୍ଡ ଇଣ୍ଡିଆ। ଗଭର୍ଣ୍ଣମେଣ୍ଟ ଯେଉଁଟା ସେ ସ୍କିମ୍ଟା ନାଁ ରଖିଛି ସ୍କିଲ୍ଡ ଇଣ୍ଡିଆ। ସ୍କିଲ୍ଡ ଇଣ୍ଡିଆରେ ଦେଖନ୍ତୁ, ବହୁତ ପିଲାମାନେ ପାଠ ପଢ଼ିବାକୁ, କୋର୍ସ କରିବାକୁ କିଛି ସୁବିଧା ନାହିଁ, ପଇସା ତାଙ୍କ ପାଇଁ କୋର୍ସ ଫିସ୍ ଦେବାକୁ ପଇସା ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ଯେଉଁମାନେ ଗରିବ ପିଲାମାନଙ୍କ ପାଇଁ, ଯେଉଁମାନେ ଇଚ୍ଛା ଅଛି ଭଲ ଭଲ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ଅଲ୍ ଇଣ୍ଡିଆରେ ତାର ସବୁ କରିଛି ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଆପଣଙ୍କୁ ମୁଁ ସ୍କିମ୍ଟା ଯେଉଁଟା ଲିଙ୍କଟା ବି ଦେଇଛି, ଆପଣ ଲିଙ୍କରେ ଆପ୍ଲାଏ କରିକି କେଉଁ ସ୍କିମ୍ ଦେଖନ୍ତୁ। ଆପଣ କମ୍ପ୍ୟୁଟର ହେଉ, ମେକଅପ୍ ଆର୍ଟିଷ୍ଟ ହେଉ, ଆପଣଙ୍କର ବିଜନେସ୍ ହେଉ, ମାର୍କେଟିଂ ହେଉ, ସବୁ ପ୍ରକାର କୋର୍ସ ଅଛି। ଆଉ ଏଇଟାର ଆଉ ଗୋଟେ ଭଲ ଜିନିଷ, ଆପଣ ଯେତେବେଳେ କୋର୍ସଟା କମ୍ପ୍ଲିଟ୍ କଲା ପରେ ସରକାର ଆପଣଙ୍କୁ 5ରୁ 10 ହଜାର ଟଙ୍କା ଦେବ। 5ରୁ 10 ହଜାର ଟଙ୍କା ପାଇଲା ପରେ ଆପଣ କ'ଣ କରିବେ? ଆଉ ଗୋଟେ ଜିନିଷ, ଗୋଟେ ସାର୍ଟିଫିକେଟ୍ ବି ସରକାର ଦେବେ ଏବଂ ତା ସାଙ୍ଗରେ ଆପଣଙ୍କୁ ଜବ୍ ଦେଇପାରନ୍ତି ଏବଂ ପ୍ଲେସମେଣ୍ଟ କରାନ୍ତି, ଯେଉଁଟାକି ବହୁତ କିଛି ଫାସିଲିଟି ଅଛି କୋର୍ସରେ। ଆପଣ ଏ ଯଦି କୋର୍ସଟାକୁ ଆପ୍ଲାଏ କରିକି ପଇସା ନାହିଁ, ତାହେଲେ କରନ୍ତୁ। ୟାର ଯେଉଁ ୱେବସାଇଟ୍ଟାକୁ ମୁଁ କହୁଛି, ଆପଣ ଆଜି ଆପ୍ଲାଏ କରିପାରିବେ, pmjdy.gov.in। ଏଇଟାରେ ଆପ୍ଲାଏ କରନ୍ତୁ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ। ତାପରେ ସେକେଣ୍ଡଟା ଆମେ ଯିବା ଇ ଶ୍ରମ କାର୍ଡ଼। ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ସରକାର ପଠାଉଛି, 1000 ଟଙ୍କା ଲେଖାଏଁ ପଠାଉଛି ଆପଣଙ୍କର। ୟା ଦେହରେ କ'ଣ କି ଆପଣଙ୍କର ଦରକାର ଆପ୍ଲାଏ କରିବାକୁ ହେଲେ କାର୍ଡ଼ଟି ବହୁତ ପ୍ରକାର କାମ ଦିଏ। ଆପଣ ଭାବିବେ, ମୁଁ ଓଡ଼ିଶାର ଇ ଶ୍ରମ କାର୍ଡ଼ କରିଛି, କିନ୍ତୁ ମୁଁ ଯାଇକି ଅନ୍ୟ ଷ୍ଟେଟ୍ରେ କାମ କରିପାରିବି। ଇଣ୍ଡିଆରେ ଏନି ଷ୍ଟେଟ୍ରେ ଆପଣ ଯାଇ କାମ କରିପାରିବେ। ଯଦି ଓଡ଼ିଶା ଇ ଶ୍ରମ କାର୍ଡ଼ରେ ଆପଣ ଯାଇକି ଅଲଗା ଅଲଗା ୟୁପି ହଉ, ବିହାର ହଉ, ଗୁଜୁରାଟ ହଉ, ସବୁଠି ଯାଇକି ଆପଣ ସେଇ ଶ୍ରମ କାର୍ଡ଼ଟା କାମ ଦେବ ସବୁଆଡ଼େ। ଏଥିପାଇଁ ଆପଣ ଯେଉଁ ଆପ୍ଲାଏ କରିବେ, ତା ଲିଙ୍କଟା ବି ମୁଁ ଦେଇଛି। ଆପଣଙ୍କର ଆଧାର ଦରକାର, ପ୍ୟାନ୍ କାର୍ଡ଼ଟି ଦରକାର ଏବଂ ଗୋଟେ ବ୍ୟାଙ୍କ ଆକାଉଣ୍ଟଟେ ଦରକାର। କିନ୍ତୁ ଆପଣ ଇନକମ୍ ଟ୍ୟାକ୍ସ ଦେଉନଥିବେ। ଇନକମ୍ ଟ୍ୟାକ୍ସ ଦେଲେ ଆପଣଙ୍କ ପାଇଁ ନାହିଁ। ଏଥିରେ ବର୍ତ୍ତମାନ କୋଟି କୋଟି ଏଇ ଶ୍ରମ କାର୍ଡ଼ କଲେଣି। ଏବଂ ୟାର ଆଉ ଗୋଟେ ଯେଉଁ ବ୍ରାଞ୍ଚଟା ଅଛି ଆପଣଙ୍କର, ତାକୁ କହୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏଇଟାରେ କ'ଣ କି ସରକାର ବି 3000 ଟଙ୍କା ଦେଉଛି ଏଥିରେ। ଏବଂ ଆପଣ ଶ୍ରମ କାର୍ଡ଼ଟା କଲେ କି ଆପଣ ସବୁବେଳେ ଏହାର ବହୁତ ଫ୍ୟାସିଲିଟି ଅଛି, ଯେଉଁଟାକି ଆପଣ ଆରାମସେ ଅଲ୍ ଇଣ୍ଡିଆ ଲେବୁଲରେ ଆପଣ ନେଇପାରିବେ। ତେଣୁ ଇ ଶ୍ରମ କାର୍ଡ଼ର ଯେଉଁଟା ଆପଣଙ୍କର ୱେବସାଇଟ୍ ଅଛି, ishramcard.gov.in, ମୁଁ ଲିଙ୍କରେ ଦେଇଛି, ଆପଣ ଲିଙ୍କକୁ ଯାଇପାରିକି ୟା ବିଷୟରେ ଜାଣିବେ। ତ ମୁଁ ଅଳ୍ପ ଅଳ୍ପ କହୁଛି। ଯଦି ଆପଣ ଚାହିଁବେ ୟାର ଡିଟେଲ୍ ବଡ଼ ଆକାରରେ ଗୋଟାଏ ଗୋଟାଏ ଭିଡ଼ିଓ କରିବାକୁ, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖନ୍ତୁ, ମୋର ଏଇ ବିଷୟରେ ଫୁଲ୍ ଭିଡ଼ିଓ ଚାହେଁ, ତାହେଲେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେବି। କାରଣ ଦେଖନ୍ତୁ, ଏ ଭିଡ଼ିଓ ବନେଇଲା ବେଳକୁ ସବୁ କଲେକ୍ଟ କରିକି ତାକୁ ସ୍କ୍ରିପ୍ଟ ଲେଖିକି ବନେଇବାକୁ ଟିକେ କଷ୍ଟ। ତେଣୁ ଆପଣଙ୍କର ଏନକରେଜ୍ ହେଲେ ମୁଁ କିଛି କରିପାରିବି, ବିନା ଏନକରେଜରେ କିଛି କରିପାରିବିନି। ଆପଣମାନଙ୍କର ଏଇ ଯେଉଁ ଏନକରେଜ୍ ପାଇଁ ମୁଁ ଆଜି ଆପଣଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ ଥାର୍ଡ଼ଟି ଦେଖନ୍ତୁ, ଥାର୍ଡ଼ଟି ହେଉଛି ଯେଉଁମାନଙ୍କର ପଇସା ନାହିଁ ବିଜନେସ୍ କରିବାକୁ, ଇଚ୍ଛା ଅଛି ବିଜନେସ୍ କରିବି କିନ୍ତୁ ପଇସା ନାହିଁ, ଘରେ ଅଭାବ ଅଛି। ତେଣୁ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି, ସେଇଟା ହେଉଛି ମୁଦ୍ରା ଯୋଜନା। ଆପଣ ମୁଦ୍ରା ଯୋଜନାରେ ବିନା ମର୍ଗେଜରେ ଆପଣ 50,000ରୁ 10 ଲକ୍ଷ ଟଙ୍କା ପାଇପାରିବେ, ଯେଉଁଟାକି ୟାର ତିନିଟା ଫେଜ୍ ଅଛି। ଗୋଟେ ହେଉଛି ଆପଣଙ୍କର ଯେଉଁ ତିନିଟା ଫେଜ୍ରେ ଆପଣ, ଗୋଟେ ହେଉଛି ଶିଶୁ, ସେକେଣ୍ଡଟା ହେଉଛି କିଶୋର, ଥାର୍ଡ଼ଟା ହେଉଛି ତରୁଣ। ଶିଶୁ ଯୋଜନାରେ କିଛି କାଗଜପତ୍ର ଦରକାର ନାହିଁ। 50,000 ଷ୍ଟାର୍ଟ, ଆପଣ ଗୋଟେ ବିଜନେସ୍ କରିବେ, ଛୋଟିଆ ବିଜନେସଟେ କରିବେ। ସେ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଅଛି। ଯେଉଁଟା ଶିଶୁ ଯୋଜନାରେ ଅପ୍ ଟୁ 50,000 ଆପଣଙ୍କୁ ସରକାର ଆପଣଙ୍କୁ ଦେବ। ସରକାର ଦେବେ ମାନେ ବ୍ୟାଙ୍କ ଥ୍ରୁରେ ଆପଣ ପାଇପାରିବେ। ଏନି ବ୍ୟାଙ୍କକୁ ଆପଣ ଯାଇପାରନ୍ତି। ନହେଲେ ମୁଁ କହିଛି ଯେଉଁଟା ଆପ୍ଲାଏ କରିବେ କେମିତି ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାଙ୍କକୁ ପଠେଇବ ଆପଣଙ୍କୁ ଦେବା ପାଇଁ। ସେକେଣ୍ଡଟା, ଯେଉଁମାନେ ବିଜନେସ୍ ଆରମ୍ଭ କରିଛନ୍ତି କିନ୍ତୁ ତାକୁ ଗ୍ରୋଥ୍ କରିପାରୁନାହାନ୍ତି, ବିଜନେସଟାକୁ ଷ୍ଟ୍ରଙ୍ଗ କରିପାରୁନାହାନ୍ତି, ସେଥିପାଇଁ ତାକୁ ଆପଣଙ୍କର ଆସିଗଲା କିଶୋର ଯୋଜନା। କିଶୋର ଯୋଜନାରେ ଅପ୍ ଟୁ 50,000 5 ଲକ୍ଷ ଟଙ୍କା ଯାଏ। 50,000 ଯେଉଁ 5 ଲକ୍ଷ ଟଙ୍କା ଯାଏ ଆପଣଙ୍କର ନେବେ, ସେ ଆପଣ ବିଜନେସଟାକୁ କେମିତି ବଢ଼େଇବେ, ୟା ପାଇଁ ବି କିଛି ଆପଣଙ୍କର ଡକୁମେଣ୍ଟସ୍ କିଛି ଦରକାର ନାହିଁ। ଏଥିପାଇଁ ମାତ୍ର ଆପଣଙ୍କୁ ମାସକୁ 1% ଇଣ୍ଟରେଷ୍ଟ, ମାନେ ବର୍ଷକୁ 12%। କିଛି ଅସୁବିଧା ନାହିଁ, ଆପଣ ଏଇଟା ବି ନେଇପାରିବେ। ଯେଉଁଟାକି ବିଜନେସ୍ ଆଉ ଟିକେ ଯେଉଁମାନେ ଚାହୁଁଛନ୍ତି ବଡ଼ ଆକାରରେ ଟିକେ କରିବାକୁ, ତାଙ୍କ ପାଇଁ ଅଛି ତରୁଣ ଯୋଜନା। ତରୁଣ ଯୋଜନାରେ ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ମିଳିବ। ଆପଣ ଏନି ବ୍ୟାଙ୍କ, ସବୁ ବ୍ୟାଙ୍କ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ସବୁ ବ୍ୟାଙ୍କ ଦେଉଛି। ଯଦି ଆପଣ ପାଇପାରୁନାହାନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରନ୍ତୁ। ମୁଁ ଯେଉଁଟା ଆପଣଙ୍କୁ ୟାର ଲିଙ୍କଟା ଦେଇଛି, www.mudra.org.in, www.mudra.org.in। ଏଥିରେ ଆପଣ ଆପ୍ଲାଏ କରନ୍ତୁ, ଲିଙ୍କରେ ଦେଇଛି, ଆପ୍ଲାଏ କରନ୍ତୁ। ନହେଲେ ଏନି ବ୍ୟାଙ୍କକୁ ଯାଇକି ଆପଣଙ୍କର ଯେଉଁ ସ୍କିମ୍ ପ୍ରୋଜେକ୍ଟ ଯାଇକି ମ୍ୟାନେଜରଙ୍କୁ କୁହନ୍ତୁ। ମ୍ୟାନେଜରଙ୍କୁ କହିଲେ ସେ ଆପଣଙ୍କୁ ଭଲ ଭାବେ ବୁଝେଇ ଦେଇପାରିବେ ଏବଂ କ'ଣ କରିବେ, କେମିତି ଲୋନ୍ ପାଇବେ, ସେ ବୁଝେଇ ଦେବେ। ଯଦି କିଛି ଆପଣଙ୍କୁ ମ୍ୟାନେଜର କିଛି ଆପଣ ସପୋର୍ଟ ନ କଲା, ତାହେଲେ ଆପଣ ଡାଇରେକ୍ଟ ଯାଇକି ଅନଲାଇନ୍ରେ ପକେଇଲେ, ଅନଲାଇନ୍ରେ ପକେଇଲା ପରେ ଯଦି ଗଭର୍ଣ୍ଣମେଣ୍ଟ 10 ଦିନ ଭିତରେ ସାଟିସ୍ଫାଏ ହେଇଗଲା ଆପଣଙ୍କର ଯେଉଁ ଅନଲାଇନ୍ରେ ଆପ୍ଲିକେସନଟା ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ଆହୁରି ଆପଣଙ୍କର ଯେଉଁ ଲୋନ୍ଟାକୁ ସେ ଆପଣ ନିୟରର ବ୍ୟାଙ୍କକୁ ଫରୱାର୍ଡ଼ କରିଦେବେ। ସେ ଆପଣ ସେଠି ଆପଣଙ୍କୁ ଇନଫର୍ମ କରାହେବ, ଆପଣ ଯାଇକି ସେ ବ୍ୟାଙ୍କରେ କଣ୍ଟାକ୍ଟ କରିବେ, ତାପରେ ଆପଣ ଲୋନ୍ ନେଇପାରିବେ। ଏଇଭଳିଆ ବହୁତ ଯୋଜନା ଅଛି। ମହିଳାମାନଙ୍କ ପାଇଁ ବି ଆପଣ ଷ୍ଟାଣ୍ଡଅପ୍ ଇଣ୍ଡିଆ ଅଛି। ଷ୍ଟାଣ୍ଡଅପ୍ ଇଣ୍ଡିଆରେ ଆପଣଙ୍କର ଏଇ ଯେଉଁ ଲେଡ଼ିଜ୍ ମାନେ କେମିତି ଅପ୍ ଟୁ କୋଟିଏ ଟଙ୍କା। ଏଇଟା ମୁଁ ନେକ୍ସଟ ୟୁଟ୍ୟୁବ୍ ଇଏରେ ଦେବି, କାରଣ ମୁଁ ଭିଡ଼ିଓରା ଚାହେଁନି ଯେଉଁ 10 ମିନିଟ୍ 15 ମିନିଟ୍ ହେଲା ବେଳକୁ ଲୋକମାନଙ୍କର ଟିକେ ଇଣ୍ଟରେଷ୍ଟ କମ୍ ହେଇଯାଏ। ସେଥିପାଇଁ ୟା ପରେ ଆହୁରି ତିନିଟା ଭିଡ଼ିଓ ଦେବି ମହିଳାମାନଙ୍କ ପାଇଁ ସ୍ପେଶିଆଲି। ୟା ଦେହରେ ମହିଳାମାନଙ୍କ ପାଇଁ ଅଛି ଏବଂ ସମସ୍ତଙ୍କ ପାଇଁ ଅଛି, ମାନେ କମ୍ 18 ବର୍ଷରୁ 65 ବର୍ଷଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟର କ'ଣ ଯୋଜନା ଅଛି, ଆପଣ ଏଇଟାକୁ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।